ବି.ଏଡ୍. ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବୈଠକ। ଅଦ୍ୟ ଶନିବାର ଅପରାହ୍ନ 2 ଘଟିକା ସମୟରେ ରାଜ୍ୟ ମୂଳ ନିଯୁକ୍ତ ପ୍ରାଥମିକ ବି.ଏଡ୍. ମହାସଂଘ ଆହ୍ୱାନରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରୁ ବି.ଏଡ୍. ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବଳରାମ ମନ୍ଦିର ପରିସର ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରେ ସମ୍ପୂର୍ଣ୍ଣ ବିଧି ବ୍ୟବସ୍ଥା ମଧ୍ୟରେ ତଥା ଏଲିମେଣ୍ଟାରୀ ନିର୍ଦ୍ଦେଶକଙ୍କ 14/9/2023 ନିର୍ଦ୍ଦେଶନାମା ଅନୁଯାୟୀ ପ୍ରମୋସନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମାନନୀୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଶିକ୍ଷା ଅଧିକାରିଣୀ ସସ୍ମିତା ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଗଲା ଏବଂ ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଗଲା। 14/9/2023 ରିଖ ନିର୍ଦ୍ଦେଶନାମା ଅନୁଯାୟୀ କ୍ୟାଟେଗୋରୀ 1ରେ ଥିବା ଶିକ୍ଷକମାନେ ସେବା କାଳ ମଧ୍ୟରେ ଉଚ୍ଚଶିକ୍ଷା ସହ ବିକଳ୍ପ ପରିବର୍ତ୍ତନ କରି କ୍ୟାଟେଗୋରୀ 2କୁ ଯିବାକୁ ହେଲେ ଓଟିଇଟି 2 ବାଧ୍ୟତାମୂଳକ। ତତ୍ସହିତ କ୍ୟାଟେଗୋରୀ 2ରେ ପୂର୍ବରୁ ଯଦି କୌଣସି ଶିକ୍ଷକ ପ୍ରମୋସନ ନେଇଥାନ୍ତି, ତାଙ୍କୁ ରିଭର୍ସନ ବିକଳ୍ପ ଦେବା ପାଇଁ ଚିଠିରେ ଉଲ୍ଲେଖ ଥିବାରୁ ଏହି ଅନୁଯାୟୀ ପ୍ରମୋସନ କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହେଲା। ଢେଙ୍କାନାଳ ଜିଲ୍ଲାରେ ଅନେକ ଶିକ୍ଷକ କ୍ୟାଟେଗୋରୀ 1ରେ ନିଯୁକ୍ତି ପାଇ ଚାକିରି କାଳ ମଧ୍ୟରେ ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିବା ସହ ନିୟମିତ ଦରମା ନେବା ସହ କ୍ୟାଟେଗୋରୀ 2ରେ ପ୍ରମୋସନ ନେଇଛନ୍ତି ଓ ନେବାକୁ ଯାଉଛନ୍ତି। ଏହା କିପରି ସମ୍ଭବ ବୋଲି ଶିକ୍ଷକମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲା ସଂଯୋଜକ ଦେବାଶିଷ ପଟ୍ଟନାୟକ, ଜ୍ଞାନରଞ୍ଜନ ପତି, ବାବୁଲି ଚରଣ ସାହୁ, ପ୍ରସନ୍ନ କୁମାର ମଲ୍ଲିକ, ସନ୍ତୋଷ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, ଜୟଶ୍ରୀ ଭୋଳ, ମନୋଜ କୁମାର ଶତପଥୀ, କାଳନ୍ଦୀ ଚରଣ ଦେବତା, ପ୍ରୀତିବାଳା ପଟ୍ଟନାୟକ, ଅଶୋକ କୁମାର ବାରିକ, ଅନିତା ସ୍ୱାଇଁ, ରଶ୍ମିତା ଚିନ୍ନାର, ନରୋତ୍ତମ ପୋଥାଳ, ପୁଷ୍ପାରାଣୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେବାଶିଷ ପଟ୍ଟନାୟକ, ରାଜ୍ୟ ମୂଳ ନିଯୁକ୍ତ ପ୍ରାଥମିକ ବି.ଏଡ୍. ମହାସଂଘର ଢେଙ୍କାନାଳ ଜିଲ୍ଲା ସଂଯୋଜକ। ଏଲିମେଣ୍ଟାରୀ ନିର୍ଦ୍ଦେଶକ ମହୋଦୟଙ୍କ 14/9/2023 ଏକ କ୍ଲାରିଫିକେସନ୍ ଅନୁଯାୟୀ ଆଜି ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ସମସ୍ତେ ଏକାଠି ହେଇକି ଏଡିଓ ମ୍ୟାଡ଼ାମ୍ ଶ୍ରୀମତୀ ସସ୍ମିତା ସାହୁଙ୍କୁ ଭେଟିଲୁ, ମେମୋରାଣ୍ଡମ୍ ଦେଲୁ, ତାଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲୁ। କ୍ଲାରିଫିକେସନରେ ଥିବା ତଥ୍ୟ ଅନୁଯାୟୀ 2019 ଆମେଣ୍ଡମେଣ୍ଟ ଯେବେଠାରୁ ଏନଫୋର୍ସମେଣ୍ଟ ହେଲା, ତା ପୂର୍ବରୁ ଯେଉଁମାନେ ଗ୍ରାଜୁଏଟ୍ ଟିଚର ବା କ୍ୟାଟେଗୋରୀ 2ରେ ଥିଲେ, ସେମାନଙ୍କ ପାଇଁ ଓଟିଇଟି 2 ଏକ୍ଜାମ୍ପଟେଡ଼ କରାଯାଇଛି। କିନ୍ତୁ ତାପରେ ଯେଉଁମାନେ ଗ୍ରାଜୁଏଟ୍ ଟିଚରକୁ ବା କ୍ୟାଟେଗୋରୀ 2କୁ ଯାଉଛନ୍ତି ଅପସନ୍ ଚେଞ୍ଜ କରିକି, ସେମାନଙ୍କ ପାଇଁ ଓଟିଇଟି 2 ରଖାଯାଇଛି। ତେଣୁ ଏ ବିଧି ବ୍ୟବସ୍ଥାକୁ ଦେଖି ସଠିକ୍ ଦିଗରେ ସଠିକ୍ ଭାବରେ ପ୍ରମୋସନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମ୍ୟାଡ଼ାମ୍ ମହୋଦୟଙ୍କୁ ଆମେ ଅନୁରୋଧ ରଖିଲୁ, ଯାହାଫଳରେ ସେହି ପଦବୀ ପାଇଁ ଯେଉଁମାନେ ଉପଯୁକ୍ତ ସେମାନେ ତାଙ୍କର ହକ୍ ପାଇପାରିବେ, ଅଧିକାରରୁ ବଞ୍ଚିତ ହେବେ ନାହିଁ। ଏବଂ ଯଦି ୟା ବ୍ୟତିରେକେ ବିଧି ବ୍ୟବସ୍ଥା ବିରୁଦ୍ଧରେ କୌଣସି କାର୍ଯ୍ୟ ହୁଏ, ଆମେ ଆଗାମୀ ଦିନରେ ଦୃଢ଼ ଆନ୍ଦୋଳନ କରିବୁ ଏବଂ ଯାହା ପଦକ୍ଷେପ ନେବା କଥା ନେବୁ, ଏକଥା ମଧ୍ୟ ଜଣାଇବୁ।